ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତେବେ ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷକୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଯେତେବେଳେ ସ୍ୱାସ୍ଥ୍ୟ କଥା ଉଠେ, ତାର ପ୍ରଥମ ଉପାଦାନ ହେଉଛି ଖାଦ୍ୟ। ତେବେ ଖାଦ୍ୟ କେମିତି ସ୍ୱାସ୍ଥ୍ୟକର ରହିବ ତା ଉପରେ ନଜର ଦେବାର ବିଶେଷ ଭାବରେ ଆବଶ୍ୟକତା ରହିଛି। ତେବେ ଆଜିର ଏଇ ନୂତନ ଅଧ୍ୟାୟରେ ବର୍ଷା ମ୍ୟାଡ଼ାମ ଆପଣଙ୍କୁ ସେମିତି ଗୋଟେ ସୁଷମ ଖାଦ୍ୟ ବିଷୟରେ ବନେଇକି ଦେଖିବାକୁ ଯାଉଛନ୍ତି। ସେ ଡିଶ୍ର ନାଁ ହେଉଛି ମାଣ୍ଡିଆ ସୁପ୍। ତେବେ ଚାଲନ୍ତୁ ଦେଖିବା କ'ଣ କେମିତି ବନାଉଛନ୍ତି ବର୍ଷା ମ୍ୟାଡ଼ାମ ମାଣ୍ଡିଆ ସୁପ।
ନମସ୍କାର, ମୁଁ ବର୍ଷା। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ମୋର ଫେଭରେଟ୍ ଗୋଟେ ରେସିପି ଦେଖେଇବାକୁ ଯାଉଛି। ଆସନ୍ତୁ ଆମେ ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ଫାର୍ଷ୍ଟ ମୁଁ ଏଇଠି ଛୋଟ ଛୋଟ ପିଆଜକୁ କାଟିକି ରଖିଛି, ଗାଜର, ବିଟ୍। ବିଟ୍ ମୁଁ ଅଳ୍ପ ନେଉଛି, କାରଣ ମାଣ୍ଡିଆର ଏମିତି ବି ନିଜସ୍ୱ ଲାଲ କଲର୍ ଆସେ, ସେଇଥିପାଇଁ ବିଟ୍ ଅଳ୍ପ। ମଟର, କର୍ନ। ଏଇଠି ରସୁଣକୁ ଛୋଟ ଛୋଟ କାଟି ନେଇଛି, ଅଦାକୁ ବି ଛୋଟ ଛୋଟ କାଟି ନେଇଛି, କଞ୍ଚା ଲଙ୍କା, ଜିରା ଆଣ୍ଡ ପିଆଜ। ତା ସାଙ୍ଗରେ ଏଇଠି ଅଛି black pepper corn, Himalayan pink salt and ଏଇଠି ଲେମନ୍ ଜୁସ୍। ଯଦି ଆପଣଙ୍କ ପାଖରେ ଆପେଲ୍ ସାଇଡ଼ର ଭିନେଗାର ଅଛି, ତ ଆପଣ apple cider vinegar lemon juice ବଦଳରେ ୟୁଜ୍ କରିପାରିବେ। ଏଇଠି ମୁଁ ଅଏଲ୍ ନେଇଛି ଆଣ୍ଡ ଏଇଟା ମୁଁ ମାଣ୍ଡିଆ ଆଣିଥିଲି ରାଉରକେଲାରୁ। ତ ଚାଲନ୍ତୁ ଆମେ ଆଜିର ରେସିପି ଷ୍ଟାର୍ଟ କରିବା। ଆମେ ଗ୍ୟାସ୍ ଅନ୍ କରିନେଲେ, ୟା ପରେ ମୁଁ ସସ୍ପେନ୍ ବସେଇ ନେଲି। ଆପଣ ଚାହିଁଲେ କଡ଼େଇ ବସେଇବେ, ଯାହା ଯେଉଁଠି ଆପଣଙ୍କୁ ସୁବିଧା ଆପଣ ସେଇ ଉପକରଣ ୟୁଜ୍ କରିପାରିବେ। ଏଠି ମୁଁ ନେଉଛି ସନଫ୍ଲାୱାର ଅଏଲ୍, ଆପଣ ଚାହିଁଲେ ଏଠି ସେସମି ଅଏଲ୍ ନେଇପାରିବେ, ଅଲିଭ୍ ଅଏଲ୍ ନେଇପାରିବେ। ଆପଣଙ୍କୁ ଯେମିତି ସୁବିଧା ହେଉଛି, ଆପଣଙ୍କ ପାଖରେ ଯାହା ଉପଲବ୍ଧ, ଆପଣ ସେଇ ଜିନିଷ ଗୁଡ଼ାକୁ ୟୁଜ୍ କରିକି ବନେଇ ପାରିବେ। ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଅଏଲ୍ ନେଇଯାଉଛି, ବହୁତ ଅଳ୍ପ ମୁଁ ଅଏଲ୍ ୟୁଜ୍ କରେ। ଆପଣ ଦେଖିପାରୁଥିବେ ଆମ ପ୍ୟାନ୍ ବି ଗରମ ହେଇଗଲା। ଏବେ ଆମେ ୟା ଭିତରେ ପକେଇଦେବା ଜିରା, ତାକୁ ଟିକେ ଚଲେଇ ନେବା। ତାପରେ ରସୁଣ, କଟା ହେଇଥିବା ଅଦା, ତାକୁ ଟିକେ ଫ୍ରାଏ କରିନେବେ ତାକି ତାର କଡ଼ା ଫ୍ଲେଭର ବାହାରିଯିବ। ଏବେ କଞ୍ଚା ପିଆଜ। ଯଦି ଆପଣଙ୍କ ପାଖରେ ଗାଁରେ ଉପଲବ୍ଧ ଛୋଟ ଛୋଟ ପିଆଜ, ତାକୁ ମୁଁ ତ ଜାଣିନି, ଆମ ଆଡ଼େ ଉଲି କହନ୍ତି, ଆପଣଙ୍କ ପାଖରେ ଯଦି ଉପଲବ୍ଧ ସେଇଟା ଥିବ ତ ଆପଣ ତାକୁ ୟୁଜ୍ କରିବେ, ସେଇଟା ବେଶୀ ଭଲ। ତାକୁ salad onion B I think କୁହାଯାଏ। ୟାକୁ ଟିକେ ଫ୍ରାଏ ହେବାକୁ ଛାଡ଼ିଦେବେ। କଞ୍ଚା ଲଙ୍କା, ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ କଞ୍ଚା ଲଙ୍କା ୟୁଜ୍ କରିବେ। ଆପଣଙ୍କୁ ଯଦି ଅଧିକ ରାଗ ଦରକାର ତ ଆପଣ ଅଧିକ ଲଙ୍କା ୟୁଜ୍ କରିପାରିବେ। ଆପଣଙ୍କୁ ଯଦି ରାଗ ଦରକାର ନାହିଁ ତ ଆପଣ ଲଙ୍କାକୁ ସ୍କିପ୍ କରିପାରିବେ। ତାକୁ ଅତ୍ୟଧିକ ଭାଜିବା ଦରକାର ନାହିଁ, କାହିଁକି ପିଆଜର ଟିକେ କ୍ରଞ୍ଚିନେସ୍, ସରି, ସୁପ୍ରେ ଟିକେ କ୍ରଞ୍ଚିନେସ୍ ରହିବା ଦରକାର। ଇଏ ହେଇଗଲା। ଏବେ ଏଇଥିରେ ଆମେ ଗାଜର, ବିଟ୍, ମଟର ଆଣ୍ଡ କର୍ନ ସବୁ ଭେଜିଟେବଲ୍ସ ଦେଇଦେବା। ଆପଣ ଚାହିଁଲେ ଏଥିରେ ବ୍ରୋକଲି ୟୁଜ୍ କରିପାରିବେ, କ୍ୟାବେଜ୍ ବି ୟୁଜ୍ କରିପାରିବେ, କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ। ଆପଣଙ୍କୁ ସୁପ୍ରେ ଖାସ କରିକି ଯେଉଁ ଯେଉଁ ଭେଜିଟେବଲ୍ ପସନ୍ଦ ଆପଣ ତାକୁ ଦେଇପାରିବେ, ବିନ୍ସ ବି ଦେଇପାରିବେ। ଇଏ ଭାଜି ହେଉଛି, ଚାଲନ୍ତୁ ୟାକୁ କଭର କରିଦେବା ଆଣ୍ଡ ଆମେ ମାଣ୍ଡିଆକୁ ପ୍ରିପେୟାର କରିବା। ଚାଲନ୍ତୁ ଦେଖିଦେବା ଭେଜିଟେବଲ୍ସକୁ। ହେଇ ଆସିଲାଣି। ଏବେ ଭେଜିଟେବଲ୍ସ ଟିକେ ସିଝିବ ଶୀଘ୍ର, ତା ପାଇଁ ଆମେ ହିମାଲୟାନ ପିଙ୍କ ସଲ୍ଟ ପକେଇଦେବା। କ୍ରଚ୍ କ୍ରଚ୍ କ୍ରଚ୍, ଇଏ ହେଇଗଲା। ଏଣ୍ଡ ଏବେ ବ୍ଲାକ୍ ପେପର କର୍ନ, କ୍ରଚ୍ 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 କ୍ରଚ୍, ଇଏ ବି ହେଇଗଲା। ତାକୁ ମିକ୍ସ କରିଦେବା। ଆଉ କିଛି ଟିକେ ଫ୍ଲେମ୍କୁ ଲୋ କରିଦେବା ଏଣ୍ଡ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏଇଠି ମାଣ୍ଡିଆ 2 ଚାମଚ ନେଇଯିବା। ଯଦି ଆପଣ ଟି ସ୍ପୁନ୍ ୟୁଜ୍ କରୁଛନ୍ତି ତ 2 ଚାମଚ ନେବେ, ଆଉ ଟେବୁଲ୍ ସ୍ପୁନ୍ ନେଉଛନ୍ତି ହେଲେ 1.5 ଚାମଚରୁ ଅଳ୍ପ ଟିକେ ନେବେ। ତାପରେ ଏଇଠି ମୁଁ ଛୋଟ ଗ୍ଲାସ୍ରେ ପାଣି ନେଇଛି, ଆପଣ ତାକୁ ହାଫ୍ ଗ୍ଲାସ୍ ଆଗ ପକେଇକି ଭଲସେ ମିକ୍ସ କରିନେବେ। ମାଣ୍ଡିଆକୁ ଟିକେ ମିଶିବାକୁ ପାଣି ସହିତ ଟାଇମ୍ ଲାଗେ, ତାକୁ ଭଲସେ ଟିକେ ମିଶାଇବେ। ଦେଖନ୍ତୁ ମାଣ୍ଡିଆ ମିଶିଗଲାଣି, ଆଉ ଟିକେ ଅଧିକ ପାଣି ଦେଇଦେବେ।
ଏବେ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ମାଣ୍ଡିଆ ପୁରା ମିକ୍ସ ହେଇଯାଇଛି, ଯେମିତି କିଛି ଗେଟା ଗେଟା ବି ବିଲକୁଲ ନାହିଁ, ପୁରା ଠିକ୍ସେ ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ ଭେଜିଟେବଲ୍ସ ଦେଖିବା। ଆମର ଭେଜିଟେବଲ୍ ବି ହେଇଗଲାଣି, ପରଫେକ୍ଟଲି କୁକ୍ ହେଇଯାଇଛି ଯେତିକି ଦରକାର ସୁପ୍ ପାଇଁ। ଦେଖନ୍ତୁ, ଏବେ ଆମେ ଏଇଥିରେ ପାଣି ଦେଇଦେବା। ସେ ଛୋଟ ଗ୍ଲାସ୍ ପାଣି, ଗୋଟେ ଗ୍ଲାସ୍ରୁ ଟିକେ ଅଳ୍ପ ମୁଁ ପାଣି ଦେଇଛି। ଏବେ ଟିକେ ଫ୍ଲେମ୍କୁ ଟିକେ ଅଧିକ କରିଦେବା, ଆଉ ଟିକେ ପାଣି ଦେବା, କାରଣ ମୋତେ ସୁପ୍ ପାଇଁ ପାଣି ଟିକେ କମ୍ ଲାଗୁଥିଲା, ମୁଁ ଆଉ ଟିକେ ଅଧିକ ପାଣି ଦେଲି। ଦେଖିନିଅନ୍ତୁ, ଯେମିତି ଭେଜିଟେବଲ୍ସ ପୁରା ପାଣି ଭିତରେ ଡୁବିଯିବ। ତାପରେ ତାକୁ ଟିକେ ଫ୍ଲେମ୍ ହାଇ କରିଦେବା, ତାକୁ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଣି ଭଲସେ ବଏଲ୍ ହେଇଗଲା। ଏବେ ଆମେ ଏଇଥିରେ ମାଣ୍ଡିଆକୁ ଆଡ଼୍ କରିବା। ପ୍ରଥମେ ଭଲସେ ଆଉ ଟିକେ ମିକ୍ସ କରିନେବା, ଫ୍ଲେମ୍ଟାକୁ ଲୋ ରଖିବା। ମାଣ୍ଡିଆକୁ ଆପଣ ଢାଳିଲା ବେଳକୁ ଟିକେ ସାବଧାନରେ ଢାଳିବେ। ଯେଉଁ ପାଉଡ଼ର ଆମେ ମାର୍କେଟରୁ ଆଣୁଛୁ, ତା ଭିତରେ ଟିକେ ଏମିତି ଚୋକଡ଼ ଟାଇପ୍ର ରହେ, ତ ସେ ପାଣିଟା ଢାଳି ସାରିଲା ପରେ ତା ତଳେ ଏଇ ମଇଳା ଖଦଡ଼ ଅଂଶ ରହିଯିବ, ତାକୁ ଫୋପାଡ଼ି ଦେବେ, ସେଇଟା କିଛି ଦରକାର ନାହିଁ। ଏବେ ମାଣ୍ଡିଆକୁ ଆମେ ମିକ୍ସ କରିଦେବା, ଫ୍ଲେମ୍ ବଢ଼େଇଦେବା। ଆମେ ଆଗରୁ ଅଳ୍ପ ସଲ୍ଟ ଦେଇଥିଲେ, ଏବେ ଆଉ ଟିକେ ସଲ୍ଟ ଦେଇଦେବା। ଆପଣ ସ୍ୱାଦ ଅନୁଯାୟୀ ସଲ୍ଟ ଦେବେ। କ୍ରିଚ୍ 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 ହେଇଗଲା। ମୋ ସୁପ୍ ପାଇଁ ପରଫେକ୍ଟ ଆମାଉଣ୍ଟର ମୁଁ ଲୁଣ ଦେଇସାରିଲିଣି। ଏବେ ମାଣ୍ଡିଆକୁ ଫୁଟିବାକୁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ, ତାକୁ କଭର୍ କରିଦେବା। ଦେଖନ୍ତୁ, ଆମର ସୁପ୍ ଫୁଟି ଆସିଲାଣି ଭଲସେ। ଟିକେ ଏବେ କିନ୍ତୁ କଣ୍ଟିନ୍ୟୁ ଆମକୁ ଚଲେଇବାକୁ ପଡ଼ିବ, କାହିଁକି ମାଣ୍ଡିଆ ଯେମିତି ତଳେ ଗୋଟେ ଜାଗାରେ ବହଳିଆ ହେଇକି ନ ଲାଗିଯାଏ, ସେ ପ୍ରତି ଧ୍ୟାନ ଦେବା। ଆଉ ମାଣ୍ଡିଆକୁ ଟିକେ ଭଲସେ ସିଝେଇବାକୁ ପଡ଼ିବ, ନହେଲେ କାହାର ଡାଇଜେସନରେ ପ୍ରୋବ୍ଲେମ୍ ହେଇପାରେ। ଏଇଟା ଗୋଟେ ପରଫେକ୍ଟ ଡିନର, ଲଞ୍ଚ। ଯେଉଁମାନେ ୱେଟ୍ ମ୍ୟାନେଜମେଣ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ପରଫେକ୍ଟ ଡିନର। ଆଉ ମାଣ୍ଡିଆ ଆପଣଙ୍କର ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଅତ୍ୟନ୍ତ ଭଲ। ଏଥିରେ ଆଇରନ୍ ଡେଫିସିଏନ୍ସି ବି କମେ। ଦେଖନ୍ତୁ, ଆମର ମାଣ୍ଡିଆ ଠିକ୍ସେ ଫୁଟି ଆସିଲାଣି। ଆପଣଙ୍କୁ ଯେତିକି ଗାଢ଼ା ଦରକାର, ଆପଣଙ୍କୁ ଯଦି ପତଳା ଦରକାର ସୁପ୍, ଦେନ୍ ଆପଣ ଏତିକିରେ ଫ୍ଲେମ୍ ଅଫ୍ କରିପାରିବେ। ଆଉ ଟିକେ ଗାଢ଼ା ଯଦି ଦରକାର, ଆପଣ ଆଉ ଟିକେ ସମୟ ୟାକୁ ଫୁଟେଇ ପାରିବେ। ମୋତେ ଟିକେ ଗାଢ଼ା ଦରକାର, ସେଇଥିପାଇଁ ମୁଁ ଟିକେ ଗୋଟେ ମିନିଟ୍ ଅଧିକ ତାକୁ ହାଇ ଫ୍ଲେମ୍ରେ ଫୁଟେଇବି। ଦେଖନ୍ତୁ, ମୋତେ ଯେତିକି ଗାଢ଼ା ସୁପ୍ ଦରକାର ଥିଲା ସେତିକି ହେଇସାରିଛି। ଏବେ ଆମେ ଫ୍ଲେମ୍ ଅଫ୍ କରିବା। ଏଇଥିରେ ଗୋଟେ ଟି ସ୍ପୁନ୍ ଲେମନ୍ ଜୁସ୍ ମୁଁ ଆଡ଼୍ କରୁଛି। ଆପଣ ମଦର ଚଏସ୍ ବାଲା ଆପେଲ୍ ସାଇଡର ଭିନେଗାର ବି ୟୁଜ୍ କରିପାରିବେ। ଫ୍ରେଶ୍ ଲେମନ୍ ଥିଲେ ଆପଣ ଫ୍ରେଶ୍ ଲେମନ୍ ବି ୟୁଜ୍ କରିପାରିବେ। ତାକୁ ଭଲସେ ମିକ୍ସ କରିଦେବା। ଏଣ୍ଡ ଉପରେ କିଛି ଧନିଆ ପତ୍ର। ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଅନିଅନ୍ ଅଛି, ଆପଣ ସ୍ପ୍ରିଙ୍ଗ ଅନିଅନ୍ ବି ଦେଇପାରିବେ। ତାକୁ କିଛି ସମୟ ପାଇଁ ଢାଙ୍କିକି, ଅଧା ଢାଙ୍କିକି ଛାଡ଼ିଦେବା, ତାକି ସେ ଭିତରେ ତାର ଫ୍ୟୁଜନ୍ ହେଇଯାଉ ସବୁ ଇନଗ୍ରେଡ଼ିଏଣ୍ଟସର। ଆଣ୍ଡ ତାପରେ ଟିକେ ହାଲକା ଥଣ୍ଡା ହେଲେ ଆମେ ତାକୁ ପିଇବା। ଚାଲନ୍ତୁ, ଏବେ ସୁପ୍କୁ ଦେଖିନେବା। ହାଲକା ଥଣ୍ଡା ହେଇଯାଇଛି। ମାଣ୍ଡିଆକୁ ଅତ୍ୟଧିକ ଗରମ ଥିଲେ ଆମେ ପିଇପାରିବାନି, ସେଇଥିପାଇଁ ଟିକେ ସମୟ ଛାଡ଼ିବାକୁ ପଡ଼ିବ। ଏବେ ହେଇଗଲା। ଏବେ ଆମେ ୟାକୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, full of vegetable, healthy, full of fiber। ଦେଖନ୍ତୁ, ଆମର ସୁପ୍ଟି ରେଡ଼ି ହେଇଯାଇଛି। ଆପଣ ନିହାତି ୟାକୁ ଘରେ ବନାନ୍ତୁ, ଏଇଟା ବହୁତ ଟେଷ୍ଟି ସୁପ୍। ଆପଣ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ ଆଣ୍ଡ ମୋତେ କମେଣ୍ଟସରେ ନିହାତି ଜଣାନ୍ତୁ କି ଆପଣଙ୍କୁ ଏଇ ଡିଶ୍ଟି କେମିତି ଲାଗିଲା।